ସେପଟେ ନବରଙ୍ଗପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ନିର୍ବାଚନ ସମୟରେ ଜିଲ୍ଲାରେ କେଉଁଠି ନିର୍ବାଚନ ପରେ ଗୁଳି ଫୁଟିଛି ତ ଆଉ କେଉଁଠି ନିର୍ବାଚନ ପୂର୍ବରୁ ପ୍ରଚାର ଗାଡ଼ିକୁ ନିଆଁ ଲଗାଇ ପୋଡ଼ାଯାଇଛି। ଏହିପରି ଘଟଣାକୁ ନେଇ ସାଧାରଣ ଜନତା ଭୟଭୀତ। ରାଜନୈତିକ ଦଳଗୁଡ଼ିକ ଏହି ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି। ଏ ସମ୍ପର୍କରେ କଂଗ୍ରେସ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀରେ କଡ଼ା ନିନ୍ଦା କରାଯାଇଛି। ନିର୍ବାଚନ ସମୟରେ ଏପରି ହିଂସା ଭିଆଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ। ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଆସନ୍ତା 25 ତାରିଖ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ କଂଗ୍ରେସ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛି।
ହାଣ୍ଡି ଜୋନ୍ 2ର ପ୍ରାର୍ଥୀ ଅରୁଣ କୁମାର ମିଶ୍ର ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ। ସେ ଆମର ଜଣେ କାର୍ଯ୍ୟକର୍ତ୍ତା ଘରକୁ ଯାଇ ଗାଳି ଗୁଲଜ କରି ପିସ୍ତଲରେ ମାରିବା ପାଇଁ ଉଦ୍ୟତ ହେଉଥିଲେ ଏବଂ ବ୍ଲାଙ୍କ ଫାୟାର ହେଇଛି। ଏହା ଭାରତୀୟ ଜନତା ପାର୍ଟି ଦୃଢ଼ ଭାବେ ନିନ୍ଦା କରୁଛି।
ମୁଁ ନିଜେ ମୋ ପରିବାରକୁ ନେଇକି ବହୁତ ଭୟଭୀତ ଅଛି। ସେ ତାର ସହଯୋଗୀ ସହ ପିଣ୍ଟୁ ମିଶ୍ର, ଯିଏ ଅରୁଣ କୁମାର ମିଶ୍ର ଓରଫ ପିଣ୍ଟୁ, ସେ ମୋ ଘରେ ପଶି ରିଭଲଭର ଧରି ବ୍ଲାଙ୍କ ଫାୟାର କରିକିରି ମାରିଦେବାକୁ, ମୋ ମୁଣ୍ଡ ଉପରେ ରଖିକିରି ମାରିଦେବି କହିକିରି ଫାୟାର ମଧ୍ୟ କରିଛି। ମୁଁ ଅଳ୍ପକେ ବର୍ତ୍ତି ଯାଇଛି।
ଯିଏ ବିଜୁ ଜନତା ଦଳ ହାରିବା ଭୟରେ ଏ ଜିଲ୍ଲାରେ ହିଂସ୍ର ହୋଇ ଉଠିବେ, ଦିନ ସମୟ ଆସିବ। ତାର ପ୍ରମାଣ ମିଳିଛି ଗତକାଲି ଦୁଇ ଦୁଇଟି ଘଟଣା। ପାପଡ଼ାହାଣ୍ଡି ବ୍ଲକର ଉଆଁସୁ ମାଝୀ, ଯିଏ ଆମର କଂଗ୍ରେସ ଦଳର ପ୍ରାର୍ଥୀ ଅଛି, ତାର ଘରେ ରାତି ମଧ୍ୟରାତ୍ରରେ ତାଙ୍କର ପ୍ରଚାର ଗାଡ଼ିକୁ ନିଆଁ ଲଗାଇ ଦେଇଛନ୍ତି, ମୋଟର ସାଇକେଲକୁ ନିଆଁ ଲଗାଇ ଦେଇଛନ୍ତି।
କିଛି ଗଣମାଧ୍ୟମରେ ମୋ ନାଁରେ ଅପପ୍ରଚାର ଗୋଟେ ଚାଲିଛି ଯେ ମୁଁ କାହା ଘରକୁ ଯାଇକରି ବନ୍ଧୁକ ଧରିକିରି ଗୁଳି ଚଲେଇଛି, କାହାକୁ ଗାଳିଗୁଲଜ କରିଛି ବୋଲିକିରି। ଏହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଏବଂ ଏ କଥାଟାରେ କୌଣସି ସତ୍ୟାସତ୍ୟ ନାହିଁ। ସେ ସ୍ପେସିଫିକ୍ ସେ ପରିବାରଟି ମୋର ପଛରେ ଲାଗିଛନ୍ତି। ସେମାନେ ଅନ୍ୟ ଗୋଟେ ରାଜନୈତିକ ଦଳରେ, ଆମର ବିରୋଧୀ ଦଳରେ ବିଲଙ୍ଗ କରୁଛନ୍ତି। ସେମାନେ ବହୁତ ଦିନ ହେଲା ମୋର ପଛରେ ଲାଗିଛନ୍ତି। 2-4 ଦିନ ତଳେ ସେମାନେ ଗାଁରେ ମଧ୍ୟ କହୁଥିଲେ, ଆକୁ ମାରିଦେବୁ, ହାଣିଦେବୁ, କାଟିଦେବୁ ବୋଲି କହୁଥିଲେ।